ନମସ୍କାର, ମୋ ପାଇଁ ଆଇନର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆଜିର ଅଧ୍ୟାୟରେ ଜାଣିବା ଘରୋଇ ହିଂସା ଆଇନ 2005 ବିଷୟରେ। କେଉଁ ଆଚରଣ ବ୍ୟବହାରକୁ ନେଇ ଘରୋଇ ହିଂସା ଉପୁଜେ ଓ ଏଥିପାଇଁ କ'ଣ ଦଣ୍ଡବିଧାନ ରହିଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ମହିଳାମାନଙ୍କୁ ଘରୋଇ ହିଂସାରୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ଆଇନ ପ୍ରଣୀତ ହୋଇଛି। ଏହି ଆଇନରେ ପୁରୁଷମାନଙ୍କୁ ମଧ୍ୟ ସୁରକ୍ଷା ଦିଆଯାଇଥିଲା। ଏପରିକି ଘରର ଚାକର ଚାକରାଣୀମାନଙ୍କୁ ମଧ୍ୟ ଦୁର୍ବ୍ୟବହାର ବା ଅତ୍ୟାଚାର କଲେ ସେମାନେ ମଧ୍ୟ ଏହି ଆଇନର ଆଶ୍ରୟ ନେବା ବ୍ୟବସ୍ଥା ଥିଲା। ମାତ୍ର 2005 ଆଇନରେ ସଂଶୋଧନ ଅଣାଯାଇ ଉପରୋକ୍ତ ସମସ୍ତ ବ୍ୟବସ୍ଥାକୁ ବାଦ୍ ଦିଆଯାଇଛି। କେବଳ ପରିବାରର ମହିଳାମାନଙ୍କୁ ହିଁ ସୁରକ୍ଷା ଦିଆଗଲା। ଏହା ପୂର୍ବରୁ ଅତ୍ୟାଚାରିତ ମହିଳାମାନେ ଯଥା ସ୍ତ୍ରୀ, ଭଉଣୀ ବା ମା ଯେ କେହି ବି ହୁଅନ୍ତୁ, ନିଜର ଭରଣ ପୋଷଣ, ରହିବା ଲାଗି ଆର୍ଥିକ ସୁରକ୍ଷା ପାଇଁ ଭିନ୍ନ ଭିନ୍ନ ମକଦ୍ଦମା ଭିନ୍ନ ଭିନ୍ନ କୋର୍ଟମାନଙ୍କରେ କରିବାକୁ ପଡୁଥିଲା। ମାତ୍ର 2005 ଆଇନରେ ଗୋଟିଏ କୋର୍ଟରୁ ହିଁ ଗୋଟିଏ ମକଦ୍ଦମାରେ ଭରଣ ପୋଷଣ ସୁରକ୍ଷା, ପିଲାମାନଙ୍କୁ ରଖିବାର ଅଧିକାର ତଥା ଆର୍ଥିକ ସହାୟତା ମିଳିପାରିବ। ଏଣୁ ଏହା ଏକ ଅତୀବ ଉପାଦେୟ ଆଇନ ଅଟେ। ଏହାଦ୍ୱାରା ସିଙ୍ଗଲ ୱିଣ୍ଡୋ ସର୍ଭିସେସ୍ ବା ଗୋଟିଏ ଜାଗାରୁ ସବୁ ସହାୟତା ମିଳିପାରିଲା। 2005 ଆଇନରେ ମହିଳାମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ପ୍ରୋଟେକ୍ସନ ଅଫିସର ଓ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସର୍ଭିସ ପ୍ରୋଭାଇଡର ହିସାବରେ ନିୟୋଜିତ କରିପାରନ୍ତି। ଅତ୍ୟାଚାରିତ ମହିଳା ନିଜେ ବା ଉକ୍ତ ପ୍ରୋଟେକ୍ସନ ଅଫିସର ବା ସର୍ଭିସ ପ୍ରୋଭାଇଡରମାନେ ବା ମହିଳାମାନଙ୍କର ଆତ୍ମୀୟମାନେ ଅତ୍ୟାଚାରିତ ମହିଳାଙ୍କ ତରଫରୁ ମାଜିଷ୍ଟ୍ରେଟଙ୍କୁ ଧାରା 12ରେ ଥିବା ଆବେଦନ ଫର୍ମ ଅନୁସାରେ ଆବେଦନ କରିପାରନ୍ତି। ଏଥିରେ ଯିଏ ଅପରପକ୍ଷ ଥାଆନ୍ତି ତାଙ୍କୁ ପ୍ରୋଟେକ୍ସନ ଅଫିସର ମାଧ୍ୟମରେ ନୋଟିସ୍ ଜାରି କରାଯାଏ। ସ୍ଥଳବିଶେଷରେ ମାଜିଷ୍ଟ୍ରେଟ୍ ଏକତରଫା ଆଦେଶ ମଧ୍ୟ କରିପାରନ୍ତି। ଘରୋଇ ହିଂସା ବା ଡୋମେଷ୍ଟିକ୍ ଭାଓଲେନ୍ସର ସଂଜ୍ଞା ଅତ୍ୟନ୍ତ ବ୍ୟାପ୍ତ ଅଟେ। ଧାରା 3 ଅନୁଯାୟୀ ଯେକୌଣସି ପ୍ରକାର ଶାରୀରିକ ମାନସିକ ଅତ୍ୟାଚାର ଏଥିରେ ଅନ୍ତର୍ଭୁକ୍ତ। ଏହି ମକଦ୍ଦମାର ବିଚାର ମହିଳାମାନଙ୍କ ମାନ ସମ୍ମାନକୁ ଦୃଷ୍ଟିରେ ରଖି ବନ୍ଦ କୋଠରୀରେ କରାଯାଏ। ଧାରା 12ରେ ଆବେଦନ ଗ୍ରହଣ କରି ଏହି ଗୋଟିଏ ଆବେଦନରେ ହିଁ ମାଜିଷ୍ଟ୍ରେଟ୍ କିଛି ଆଦେଶ ଦେଇପାରନ୍ତି ବା ଯାହା ଆବଶ୍ୟକ କରିପାରନ୍ତି। ସେଗୁଡ଼ିକ ହେଉଛି ମହିଳାମାନଙ୍କୁ ଅତ୍ୟାଚାର ନ କରିବାର ଆଦେଶ, ମହିଳା ଜଣକ ନିଜ ଘରେ ରହିବାର ଅଧିକାର ତଥା ବେଆଇନ ଭାବେ ବାହାର ନ କରିବା ଆଦେଶ, ସ୍ୱାସ୍ଥ୍ୟ, ଶିକ୍ଷା ତଥା ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ଆର୍ଥିକ ସହାୟତା ଆଦେଶ, ଭରଣ ପୋଷଣ ପାଇଁ ମାସିକ ମେଣ୍ଟେନାନ୍ସ ଅର୍ଡର ଠିକ୍ 125 CrPC ଭଳି, ପିଲା ଛୁଆମାନଙ୍କୁ ମହିଳା ଜଣଙ୍କର ରଖିବାର ଆଦେଶ, ମହିଳାଙ୍କୁ ଶାରୀରିକ ମାନସିକ ନିର୍ଯାତନା ପାଇଁ କ୍ଷତିପୂରଣ ଦେବା ଆଦେଶ। ଧାରା 31 ଅନୁଯାୟୀ ମାଜିଷ୍ଟ୍ରେଟଙ୍କ ଉପରୋକ୍ତ ଆଦେଶ ଅବମାନନା କଲେ 1 ବର୍ଷ ଜେଲ ଦଣ୍ଡ ତଥା 20,000 ଟଙ୍କା ଜରିମାନା କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ମୋ ପାଇଁ ଆଇନର ଆଜିର ଅଧ୍ୟାୟକୁ ଏଇଠି ରଖୁଛୁ। ପୁଣି ଥରେ ଦେଖାହେବ ଆଉ ଏକ ଏପିସୋଡରେ ଆଉ କିଛି ନୂଆ ତଥ୍ୟ ସହିତ। ରହୁଛି, ନମସ୍କାର।